ଯୁବକଙ୍କୁ ଫୋନରେ ଡାକି ମାରି ସମୁଦ୍ରରେ ପୋତିଦେବା ଘଟଣା, ଡେମ ଦେଖାଇଲେ ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧୀନ ଅସଙ୍ଗ ଗ୍ରାମର ସୁରେନ୍ଦ୍ର ମଳିକଙ୍କ ପୁଅ ଜୟନ୍ତ, ବୟସ 32 ବର୍ଷ, ଫୋନ୍ କଲ୍ ପାଇ ଘରୁ ଯାଇ ଆଉ ଫେରିନଥିଲେ। ଘର ଲୋକ ଖୋଜାଖୋଜି କରି ନ ପାଇବାରୁ ଜୟନ୍ତଙ୍କ ପତ୍ନୀ ଗୋପାଳପୁର ଫାଣ୍ଡିରେ ରବିବାର 24 ତାରିଖ ଦିନ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗୋପାଳପୁର ଫାଣ୍ଡି ପୋଲିସ 25 ଜାନୁଆରୀ ସୋମବାର ଦିନ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସୂଚନା ଅନୁସାରେ ସମୁଦ୍ର ଭିତରେ ବନି ବଣରୁ ଦୁଇଟି ରକ୍ତଭିଜା ଜ୍ୟାକେଟ୍ ପାଇଥିଲେ ପୋଲିସ। ଅପରାହ୍ନରେ କିଛି ମତ୍ସ୍ୟଜୀବୀ ଚିଙ୍ଗୁଡ଼ି ଜାଲ ଧରିବାକୁ ଯାଇ ସମୁଦ୍ର ଆଡ଼ିଠାରୁ 1 କିଲୋମିଟର ଦୂରରେ ଏକ ଗାତ ଦେଖିବାକୁ ପାଇ ଗ୍ରାମରେ ଖବର ଦେଇଥିଲେ। ଗ୍ରାମବାସୀ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ ଖୋଳିବା ପରେ ଜୟନ୍ତଙ୍କ ମୃତଦେହ ଏକ ଦଉଡ଼ିରେ ବେକରେ ଫାଶୀ ଓ ଗୋଡ଼ ହାତ ବନ୍ଧା ହୋଇଥିବାର ଦେଖି ଉଦ୍ଧାର କରିଥିଲେ। ଖବର ପାଇ ଖନ୍ତାପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ କରିଥିଲେ। ତଦନ୍ତରେ ବିଭିନ୍ନ ସମୟରେ ସନ୍ଦେହକାରୀଙ୍କୁ ଉଠାଇ ଜେରା କରୁଥିବା ବେଳେ ମୁଖ୍ୟ ଆସାମୀ ଦୁଇ ଜଣଙ୍କୁ ଖନ୍ତାପଡ଼ା ପୋଲିସ ଅସଙ୍ଗ ଗ୍ରାମର ମାନ ମଳିକ ଓ ବିଜନ ମଳିକଙ୍କୁ ଚେନ୍ନାଇରୁ ଗିରଫ କରିବାକୁ ସମର୍ଥ ହୋଇଥିଲା ପୋଲିସ। ତେବେ ରବିବାର ଦିନ ଅପରାହ୍ନରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଖନ୍ତାପଡ଼ା ପୋଲିସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୁକ୍ତ ଦୁଇ ଜଣ ଡେମ ଦେଖାଇଥିଲେ। ପରକ୍ରିୟା ପ୍ରୀତିରୁ ଏଭଳି ଘଟିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ମଳିକଙ୍କ ସ୍ତ୍ରୀ ଏହାର ମୁଖ୍ୟ ନାୟିକା ବୋଲି ଜଣାପଡ଼ିଛି। ପୋଲିସ ସମସ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। Bureau report, BE news.